ନମସ୍କାର। ଯଦି ଟଙ୍କା ପଇସାକୁ ନେଇକରି ବା ଧନକୁ ନେଇକରି କିଛି ବି ସମସ୍ୟା ଆପଣଙ୍କର ମନରେ ଲାଗି ରହୁଛି ବା ଚିନ୍ତା ଲାଗି ରହୁଛି, ତେବେ ଦୁଇଟି ଉପାୟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମ ଉପାୟଟି ହେଲା, ପୂର୍ଣ୍ଣିମା ଦିନ ଆପଣ ଶିବଲିଙ୍ଗରେ ସକାଳେ ଜଳ ଅର୍ପଣ କରିବେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ଉଦୟ ହେବେ, ଚନ୍ଦ୍ରଙ୍କୁ ଅର୍ଘ୍ୟ ଅର୍ପଣ କରିବେ। ଅର୍ଘ୍ୟ କହିଲେ ଜଳ ଭର୍ତ୍ତି ନୋଟାରେ କିଛି କଞ୍ଚା କ୍ଷୀର, ଅରୁଆ ଚାଉଳ, ମିସିରି ଏବଂ ଧଳା ଫୁଲ ଦେଇ ଅର୍ଘ୍ୟ ଅର୍ପଣ କରିବେ ଏବଂ ଦୀପରେ ବନ୍ଦାପନା କରିବେ ଏବଂ କର୍ପୂରର ଆଳତି ମଧ୍ୟ କରିବେ ଏବଂ ଚନ୍ଦ୍ରଦେବଙ୍କର ଯେଉଁ ମନ୍ତ୍ର ରହିଛି, ସେ ମନ୍ତ୍ରକୁ ଜପ ଟିକେ କରିବେ। ଯେକୌଣସି ମନ୍ତ୍ର ହେଇପାରେ, ଗୋଟିଏ ମନ୍ତ୍ର ମୁଁ କହୁଛି, ଓମ୍ ସୋମ ସୋମାୟ ନମଃ। ଏବଂ ଦ୍ୱିତୀୟ ଉପାୟଟି ହେଲା, ଘରେ ରଖିଥିବା ଯେଉଁ ଗଣେଶଙ୍କୁ ଯେଉଁ ପୂଜା କରୁଛନ୍ତି, ଗଣେଶଙ୍କୁ ସଦା ସର୍ବଦା ରେଗୁଲାର ଦୁବ ଅର୍ପଣ କରିଚାଲିବ। ଏଇ ଯେଉଁ ଦୁଇଟି ଉପାୟ ଆପଣ କରିଚାଲିବେ, ଦେଖିବେ, ଭକ୍ତିର ସହକାରେ କରିବେ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପଇସାକୁ ନେଇକରି ଯେଉଁ ସମସ୍ୟା ବା ଟେନସନ୍ ଲାଗି ରହୁଛି, ତାହା ନିଶ୍ଚିତ ଭାବରେ ଦୂର ହେଇପାରିବ। ଧନ୍ୟବାଦ।